ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନର ଆଜିର ପ୍ରସଙ୍ଗଟି ରହିଛି ବସ୍ତୁର ପ୍ରକାରଭେଦ ଏବଂ ଆଲୋକ। ତ ଏଇଠି ଶିକ୍ଷଣ କାର୍ଯ୍ୟ ଦେଖ ରହିଛି, ନିମ୍ନୋକ୍ତ ବସ୍ତୁ ଗୁଡ଼ିକର ଗୁଣକୁ ଆଧାର କରି ଉପଯୁକ୍ତ ଘରେ ଠିକ୍ ଚିହ୍ନ ଦିଅ। ଯେମିତି ଆମର ବସ୍ତୁ ଗୁଡ଼ାକ ଦିଆହେଇଛି, ସେଟା ସ୍ୱଚ୍ଛ ନା ଅସ୍ୱଚ୍ଛ ନା ଅଳ୍ପ ସ୍ୱଚ୍ଛ। ପ୍ରଥମେ ଆମେ ଜାଣିନେବା ସ୍ୱଚ୍ଛ କ'ଣ। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରେ, ତାକୁ ଆମେ ସ୍ୱଚ୍ଛ ବସ୍ତୁ କହିବା। ଯେଉଁ ବସ୍ତୁ ଦେଇକି ଆଲୋକ ବିଲକୁଲ ଗତି କରିପାରେ ନାହିଁ, ଆମେ ଏପଟୁ ସେପଟକୁ ଆଲୋକ ଦେଖିପାରିବା ନାହିଁ, ତାକୁ କହିବା ଅସ୍ୱଚ୍ଛ ବସ୍ତୁ। ଏବଂ ଅଳ୍ପ ସ୍ୱଚ୍ଛ, ଯେଉଁ ବସ୍ତୁ ମଧ୍ୟ ଦେଇ ଅଳ୍ପ ଅଳ୍ପ ଆଲୋକ ଆମେ ଦେଖିପାରିବା, ତାକୁ କହିବା ଆମେ ଅଳ୍ପ ସ୍ୱଚ୍ଛ ବସ୍ତୁ। ତ ବାୟୁ ହେଲା ଆମର ସ୍ୱଚ୍ଛ ବସ୍ତୁ, କାଠ ହେଲା ଅସ୍ୱଚ୍ଛ, ଆମ ହାତ ପାପୁଲି ଅସ୍ୱଚ୍ଛ, କାଚ ହେଉଛି ସ୍ୱଚ୍ଛ, କାର୍ଡ଼ବୋର୍ଡ଼ ଅସ୍ୱଚ୍ଛ, ଟ୍ରେସିଂ ପେପର ଅଳ୍ପ ସ୍ୱଚ୍ଛ ବସ୍ତୁ। 2 ନମ୍ବରରେ ରହିଛି, ନିମ୍ନୋକ୍ତ ବସ୍ତୁ ବା ପଦାର୍ଥ ଗୁଡ଼ିକରୁ ଉଜ୍ଜଳତା ଭିତ୍ତିରେ ବର୍ଗୀକରଣ କର। ଯେମିତି କେଉଁ ଗୁଡ଼ିକ ଉଜ୍ଜଳ ଅଛି ଗୋଟିଏ ସାଇଡ଼ରେ କରିବା, କେଉଁ ଗୁଡ଼ିକ ଅନୁଜ୍ଜଳ ଅଛି ତାକୁ ଅଲଗା କରିବା। ଷ୍ଟିଲ୍ ଚାମଚ ହେଲା ଉଜ୍ଜଳ, ଅଙ୍ଗାର ହେଲା ଅନୁଜ୍ଜଳ, ସୁନା ମୁଦି ଉଜ୍ଜଳ, ପ୍ଲାଷ୍ଟିକ୍ ପାନିଆ ଅନୁଜ୍ଜଳ, ମାଟି ହାଣ୍ଡି ଏଇଟା ମଧ୍ୟ ଅନୁଜ୍ଜଳ, ଦର୍ପଣ ଉଜ୍ଜଳ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦନ୍ତ ଚିକିତ୍ସକ ରୋଗୀକୁ ପରୀକ୍ଷା କଲାବେଳେ ଡେସ୍ ପ୍ରକାର ଦର୍ପଣ ବ୍ୟବହାର କରନ୍ତି। ଉଜ୍ଜଳ, ସମତଳ, ଅବତଳ। ଏଠି ଅବତଳ ପ୍ରକାର ଦର୍ପଣ ବ୍ୟବହାର କରିଥାନ୍ତି। ଅବତଳ ଦର୍ପଣରେ ଡେସ୍ ପ୍ରତିବିମ୍ବ ଗଠିତ ହୁଏ। ଅବାସ୍ତବ, ବାସ୍ତବ, ଆଭାସୀ। ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। କ୍ଷୌର ପାଇଁ ବ୍ୟବହୃତ ଦର୍ପଣ ଡେସ୍ ପ୍ରକାରର। ଉତ୍ତଳ, ଅବତଳ, ସମତଳ। ତ କ୍ଷୌର ପାଇଁ ଯେଉଁ ଦର୍ପଣ ବ୍ୟବହୃତ ହୁଏ, ସେଟା ହେଉଛି ଅବତଳ। ଆଲୋକ ସମ୍ମୁଖରେ ଅସ୍ୱଚ୍ଛ ବସ୍ତୁ ରହିଲେ ଡେସ୍ ସୃଷ୍ଟି ହୁଏ। ଛାୟା, ସ୍ୱଚ୍ଛ ଆଲୋକ, ଅଧିକ ଆଲୋକ, ଛାୟା ସୃଷ୍ଟି ହୋଇଥାଏ। ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହେବାର କାରଣ ଆଲୋକ ବକ୍ରରେଖାରେ ଗତି କରୁଥିବାରୁ, ଆଲୋକ ସରଳ ରେଖାରେ ଗତି କରୁଥିବାରୁ, ଆଲୋକ ବିଚ୍ଛୁରିତ ହେଉଥିବାରୁ। ତ ଏହାର ଠିକ୍ ଆନ୍ସରଟି ହେଉଛି ଆଲୋକ ସରଳ ରେଖାରେ ଗତି କରୁଥିବାରୁ ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଶିକ୍ଷଣ କାର୍ଯ୍ୟ 4ରେ ରହିଛି, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ପାଖରେ ଠିକ୍ ଚିହ୍ନ ଓ ଭୁଲ ପାଖରେ କ୍ରସ୍ ଚିହ୍ନ ଦିଅ। ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ଆକାର ବସ୍ତୁଠାରୁ ବହୁ ସାନ ହୋଇଥାଏ। ଏଟା ଠିକ୍ ଅଛି, ଠିକ୍ ଚିହ୍ନ ଦେବା। ତାପରେ ଦେଖ, ସମତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ, ବସ୍ତୁଠାରୁ ସାନ ଅଟେ, ତ ଏଇଟା ଭୁଲ ରହିଥାଏ। ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ପକାଇ ହେବ, ଏଇଟା ଠିକ୍ ଅଛି। ସକାଳୁ ଉଠି ମୁହଁ ଧୋଇଲା ବେଳେ ଦର୍ପଣରେ ଦେଖାଯାଉଥିବା ପ୍ରତିବିମ୍ବ ଆଭାସୀ ଅଟେ, ଏଟା ମଧ୍ୟ ଠିକ୍ ରହିଛି।